ନମସ୍କାର ସାଙ୍ଗମାନେ, welcome back to the channel. ତ ବର୍ତ୍ତମାନ ସାଙ୍ଗମାନେ ଉପରଓଳି ଟାଇମ୍, ଆଉ ଟାଇମ୍ ବର୍ତ୍ତମାନ 3:30 ହେଲାଣି। ଆଉ ବର୍ଷା ଏପଟୁ ଅନେଇ ସାରିଲାଣି, ମେଘ ଉଠେଇ ସାରିଲାଣି, କାଳିଆ କାଳିଆ ଦେଖାହେଉଛି।
ଯେମିତିକି ଜାମୁ ପାଚିଥିଲେ ଦେଖାଯାଏ ସେମିତି।
ହୁଁ, ଠିକ୍ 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 କହିଛ। ତ ବର୍ତ୍ତମାନ ଆମର ପାନ ସେପଟେ ହାଣ୍ଡି ବସେଇ ସାରିଲାଣି ଚୁଲିରେ। ଆଉ କ'ଣ ବସେଇଛ?
ଏଟା ନା?
ହଁ।
କୁଜି ଗେଣ୍ଡା।
ତ କୁଜି ଗଣ୍ଡାଟାକୁ ଆଜି ପୁରା ୟୁନିକ୍ ଷ୍ଟାଇଲରେ ଗୋଟେ ରୋଷେଇ କରିବା ଆମର ପାନ କହୁଛି। ଆଉ ପୂର୍ବରୁ ଯେମିତିକି ଆପଣମାନେ ଖଟା ସହିତ ରୋଷେଇ କରିବାର ଦେଖିଥିଲେ, ବିଲାତି ସହିତ, ଆମ୍ବ ସହିତ, ତ ଆଜି ପୁରା ଅଲଗା ପ୍ରକାର। କ'ଣ ସହିତ ରୋଷେଇ ହେବ?
ଆଜି ସାରୁ।
ସାରୁ ସହିତ। ତ ସାରୁ ସହିତ ରୋଷେଇଟା ଆଜି କେମିତି କ'ଣ ହେଉଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା। ତ ବର୍ତ୍ତମାନ ସାଙ୍ଗମାନେ ପବନ ପ୍ରଚୁର ହେଉଛି, ପୁରା ପ୍ରବଳ ଜୋର ପବନ ଆସୁଛି, ବର୍ଷା ନାହିଁ।
ତ ସାଙ୍ଗମାନେ ଦେଖିପାରୁଥିବେ ଆମ ଆଡ଼େ କେତେ ଜୋର ବର୍ଷା ହଉଛି। ତମେ ଗେଣ୍ଡା ସିଝଉ ସିଝଉ ବର୍ଷା ପହଞ୍ଚେଇଲା। ତ ଯାହା ବି ହଉ, ଅଧା ଗେଣ୍ଡା ସିଝିଛନ୍ତି, ଅଧା ସିଝି ନାହାନ୍ତି। ତ ଆମେ ତଥାପି ଚେଷ୍ଟା ମାନେ କରୁଛୁ ଗେଣ୍ଡା ଗୁଡାକୁ ବାହାରେଇବା ପାଇଁ। ତ ଆଜି ବର୍ଷା ପାଗରେ ଗେଣ୍ଡା ଝୋଳ ଟିକେ କରିବା। ତ ତମ ଆଡ଼େ ବର୍ଷା ହେଲାଣି ନା ନାଇଁ ଆଜି, ନିହାତି କମେଣ୍ଟ କରି କହିବେ।
ତ ସାଙ୍ଗମାନେ ଗେଣ୍ଡା ଗୁଡ଼ାକ ସବୁ ମାଂସ କରିସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଏଗୁଡ଼ାକୁ ଧୁଆଧୁଇ କରିକି ରେଡ଼ି କରିଦେବା ସଫା ପାଣିରେ। କ'ଣ ପାଇଁ ନା ଟିକେ ଟିକେ ଯେଉଁ ଖଚଡ଼ା ଅଂଶଟା ରହିଯାଇଥାଏ ସେଗୁଡ଼ା ବାହାର କରିଦେବା ଭଲକିରି।
ସାଙ୍ଗମାନେ ଏବେ ସନ୍ଧ୍ୟା ହେଇଗଲାଣି, ଶୁଭ ସନ୍ଧ୍ୟା। ଆଉ ଏପଟେ ଦେଖିପାରୁଥିବେ ଆମ ଭାତଟା ବି ବସେଇଛୁ। ତ ମସଲା ମସଲି ସବୁ ରେଡ଼ି କଲୁଣି। ତ ଯେହେତୁ କରେଣ୍ଟ ନାହିଁ, ସେଇଥିପାଇଁ ଟିକେ ମୋବାଇଲ ଆଲୁଅ କରତେ ପଡ଼ିବ। ଆଉ ଚାଲ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରହିବା।
ତ ବର୍ତ୍ତମାନ ସାଙ୍ଗମାନେ ରାତି ପୁରା ଖିଟମିଟ ହେଇଯାଇଛି, ଆଉ ଯେମିତିକି ଦେଖିପାରୁଥିବେ ପୁରା ଅନ୍ଧାର। ଆଉ ଏପଟେ ଆମର ବର୍ତ୍ତମାନ ମସଲା ରେଡ଼ି କରିସାରିଲାଣି ଆମର ପାନ, ଆଉ ଗେଣ୍ଡା ଗୁଡ଼ାକୁ ଭାଜିକି ବି ରେଡ଼ି କରିଦେଲା, ଆଉ ସାରୁଟାକୁ ବି କିଛି ସିଝେଇକି ରେଡ଼ି କରିଦେଇଛେ। ଆଉ ଏଇପଟେ ଆମର ମସଲା ରେଡ଼ି ହେଇଗଲାଣି। ଦେଖ, ବର୍ଷା ହେଲା ଯେହେତୁ କଲେଇ ଗୁଡ଼ା ପଳେଇ ଆସିଲାଣି। ଭାଇ, କଲେଇ ଭିଡ଼ିଓ କିଏ କିଏ ଦେଖିଛ ନିହାତି କମେଣ୍ଟ କରି କହିବ ହେଲା ପାନ। ଆମ କଲେଇ ଭିଡ଼ିଓଟା ଲକି ଭିଡ଼ିଓ ନାଇଁ?
ହଁ।
ବର୍ଷା ହେଲା ଯେହେତୁ କଲେଇ ଗୁଡ଼ା ଦେଖ ଆସୁଛନ୍ତି ଉଡ଼ି ଉଡ଼ିକା। ଆଉ କରେଣ୍ଟଟା ଥିଲେ ଆଲୁଅ ଜଡ଼ିଥାନ୍ତା,
ଦେଖିଥାନ୍ତ କେମିତି ଆସିଥାନ୍ତା ଆଉ ଆମେ ଧରିଥାନ୍ତୁ।
କେମିତି ଆସିଥାନ୍ତା, ଧରିଥାନ୍ତା। ଗୋଟେ ଗୋଟେ କଲେଇ ଏଠି ମସି ଯାଉଛନ୍ତି।
ଏବେ ଚାଲ, ମସଲା ହେଇଗଲାଣି, ମିଶେଇ ଦେବା ଗେଣ୍ଡା ଗୁଡାକୁ। ସାରୁକୁ ବି ଏବେ ମିଶେଇ ଦେବା।
ତ ସାଙ୍ଗମାନେ, ରାତି ହେଇଗଲାଣି, ତରକାରୀ ଭାତ ବି ରେଡ଼ି। ତ ଏପଟେ ମୁଁ ତରକାରୀ ଏବେ ବାଢ଼ିବି। ତ ଭାତ ବଢ଼ା ସରିଯାଇଛି।